ଗୋଟେ ସୁନ୍ଦର ଗାଁରେ ସ୍ୱାତି ଆଉ ରାମ ରହୁଥିଲେ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମା ଦୁର୍ଗାଙ୍କର ବହୁତ ଭଲ ଭକ୍ତ ଥିଲେ।
ଆରେ ଶୁଣ, ଦେଖିବ ଏଇ ବର୍ଷ ଦୁର୍ଗା ପୂଜା ବହୁତ ଧୁମଧାମରେ ହବ। ମୁଁ ନନାଙ୍କୁ କହିଛି ମନ୍ଦିର ବାହାରେ ବଡ ମୂର୍ତ୍ତିଟା ବନେଇବେ ବୋଲି। ଏ ବର୍ଷ ମାଙ୍କର ଦିବ୍ୟ ଜ୍ୟୋତି ବାହାରିବ।
ବହୁତ ଭଲ କଲ। ଆଉ ହଁ, ମୁଁ ବି ମାଙ୍କ ପାଇଁ ଶାଢୀ ଆଉ ଚୁନରି ରେଡି କରି ରଖିଛି। ମାଙ୍କ ପୂଜା ପାଇଁ ସବୁ ରେଡି ହବା ଦରକାର।
କିନ୍ତୁ ଗୋଟେ କଥା ମନେ ରଖିବ, ପୂଜାରେ ଯେତିକି ଧ୍ୟାନ ଦେବା ଜରୁରୀ ନାହିଁ, ସେତିକି ମନ ଦେବା ଜରୁରୀ ଅଛି। ମାଙ୍କ ପୂଜାରେ ଭକ୍ତି ଥିବା ଦରକାର, ଲକ୍ଷ ଦେଖାଣିଆ ନୁହେଁ।
ଠିକ କହିଲ ରାମ। ଏ ବର୍ଷ ଆମେ ସମସ୍ତେ ମିଶିକି ମାଙ୍କ ପୂଜାକୁ ଭଲରେ କରିବା ଦରକାର, ଯାହା ଫଳରେ କି ଏ ବର୍ଷ ମାଙ୍କର ଭକ୍ତି ଆମ ଉପରେ ପଡୁ।
ଏତିକି କହିକି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଖୁସି ଖୁସିରେ ମା ଦୁର୍ଗାଙ୍କ ମନ୍ଦିରକୁ ଗଲେ। ସେଇଠି ନନା ଦୁର୍ଗା ମାଙ୍କର ପ୍ରାର୍ଥନାରେ ବ୍ୟସ୍ତ ଥିଲେ।
ଦୁର୍ଗା ମା, ଦୁର୍ଗା ମା, ଦୁର୍ଗା ମା, ଦୁର୍ଗା ମା।
ବା ନନା, ଆପଣ କେତେ ଭଲ ଗାଉଛନ୍ତି। ନିଶ୍ଚିନ୍ତ ଆପଣଙ୍କ କଣ୍ଠରେ ମା ସରସ୍ୱତୀ ବସି ରହିଥିବେ, ଯିଏ କି ମା ଦୁର୍ଗାଙ୍କର ଦିନ ରାତି ପ୍ରାର୍ଥନା କରି ରହୁଛନ୍ତି।
ଠିକ ସେତେବେଳେ ଆକାଶରୁ ବହୁତ ସାରା ହାଡ଼ ମାଂସ ତଳେ ପଡିବାରେ ଲାଗିଲା, ଯାହା ଫଳରେ କି ମନ୍ଦିର ପୁରା ଅପବିତ୍ର ହେଇଗଲା। ଆଉ ଗାଁ ବାଲା ଇଆଡେ ସିଆଡେ ଧାଇଁବାରେ ଲାଗିଲେ। ଆଉ କିଛି ଲୋକ ତ ଖଣ୍ଡିଆ ଖାବରା ହେଇଯାଇଥିଲେ। ନନା କହିଲେ,
ଆରେ ଆରେ, ରହିଯାଅ ରହିଯାଅ, ଏମିତି ଦୌଡ଼ିବ ତ ଆମେ ସମସ୍ତେ ମରିବା।
ଇଏ କଣ ହଉଛି ରାମ? ମୁଁ ତ କିଛି ବୁଝିପାରୁନି। ଚାଲ ପଳେଇବା ଚାଲ।
ଚିନ୍ତା କରନି ସ୍ୱାତି, ସବୁ ଠିକ ହେଇଯିବ। ଏଇଟା ନିଶ୍ଚିନ୍ତ କୋଉ ରାକ୍ଷସର କାମ ହେଇଥିବ।
ତାପରେ ରାମର ନଜର ଆକାଶ ଉପରକୁ ପଡିଲା, ଯୋଉଠି ମହିଷାସୁର ନିଜ କଳା ଷଣ୍ଢକୁ ଧରିକି ଜୋର ଜୋର ହସିବାରେ ଲାଗିଥିଲା।
ଦେଖ ଦେଖ, ମୁଁ ତମ ଦୁର୍ଗା ମାଙ୍କର ମନ୍ଦିର ଅପବିତ୍ର କରିଦେଲି।
ପୁଣି ବି ତମ ଦୁର୍ଗା ମା ତମକୁ ବଞ୍ଚେଇବାକୁ ଆସିଲେନି।
ସେଇଥିପାଇଁ କହୁଛି, ଏବେଠୁ ମୋ ଭକ୍ତି କରିବା ଚାଲୁ କରିଦିଅ, ନହେଲେ ମୁଁ ତମ ସମସ୍ତଙ୍କୁ ଖାଇଦେବି, ଖାଇଦେବି।
ତୁ ଚାହିଁବୁ ତ ଆମର ଜୀବନ ନେଇପାରିବୁ, ସେଇଟା ଆମକୁ ମଞ୍ଜୁର ଅଛି। କିନ୍ତୁ ଆମେ ଆମ ଦୁର୍ଗା ମାଙ୍କର ପୂଜା କରିବା କେବେ ବି ଛାଡିବୁନି। ସଂସାରର ଲୋକ ଯେତେ ବି ଖରାପ ହୁଅନ୍ତୁ, ଯେତେ ବି ଭଲ ହୁଅନ୍ତୁ, କିନ୍ତୁ ସିଏ କେବେ ମାଙ୍କର ବରାବରି କରିପାରନ୍ତିନି।
ଲାଗୁଛି ସେ ଦୁର୍ଗା ତମ ମାନଙ୍କୁ ଗର୍ବିତ ଆଉ ଦୁଷ୍ଟ କରିଦେଇଛି, କିନ୍ତୁ କିଛି କଥା ନାହିଁ, ଏ ମହିଷାସୁର ବି ହାର ମାନିବନି। ଦିନେ ନା ଦିନେ ତମ ମାନଙ୍କୁ ମୋ ଗୋଡ ତଳେ ନଚେଇକି ରହିବି, ନଚେଇକି ରହିବି।
ମହିଷାସୁର ସବୁଦିନ ଦୁର୍ଗା ମାଙ୍କର ଭକ୍ତମାନଙ୍କୁ ହଇରାଣ କରୁଥିଲା ଆଉ ପୂଜା ପାଠରେ ବି ହଇରାଣ କରୁଥିଲା।
ଆ ଆ, ଏ ନିଆଁରୁ ମତେ ବଞ୍ଚାଅ, ବଞ୍ଚାଅ।
ସେଇଥିପାଇଁ ସବୁ ଗାଁ ଲୋକ ଦୁର୍ଗା ମାଙ୍କର ପୂଜା କରିବାକୁ ଆଉ ମନ୍ଦିରକୁ ଆସୁନାହାନ୍ତି। ଏପଟେ ରାମ ଆଉ ସ୍ୱାତି ସବୁଦିନ ଭଳିଆ ମନ୍ଦିରକୁ ଆସନ୍ତି ପୂଜା କରିବାକୁ। ସ୍ୱାତି ଡରି ଡରି କହୁଥାଏ,
ହଁ, ଜଲ୍ଦି ଏଇଠି ପୂଜା କରିକି ଚାଲ ରାମ, ନହେଲେ ସେଇ ରାକ୍ଷସ ଏଇଠିକି ବି ଚାଲି ଆସିବ।
ତମେ ଚିନ୍ତା କରନି ସ୍ୱାତି, ମା ଦୁର୍ଗା ଆମ ସାଙ୍ଗରେ ଅଛନ୍ତି ନା।
ଏତିକି କହିକି ରାମ ଆଉ ସ୍ୱାତି ମା ଦୁର୍ଗାଙ୍କର ଆଳତି କରିବାରେ ଲାଗିଲେ।
ସ୍ୱାମୀ ସ୍ତ୍ରୀକୁ ନିଶ୍ୱାସ ନେବାରେ ଅସୁବିଧା ହେଇଗଲା।
ମୁଁ ନିଶ୍ୱାସ ନେଇପାରୁନି, ମୁଁ ନିଶ୍ୱାସ ନେଇପାରୁନି। ତମେ କିଛି କର, କିଛି କର।
ତମେ ଚିନ୍ତା କରନି, ମୁଁ କିଛି କରୁଛି। ମୁଁ କିଛି କରୁଛି। ହେ ଦୁର୍ଗା ମା, ଆମର ରକ୍ଷା କର, ଆମର ରକ୍ଷା କର।
ରାମ ଆଉ ସ୍ୱାତି ନିଶ୍ୱାସ ନ ନେଇ ପାରିବାରୁ ତଳେ ପଡିଗଲେ। ସେପଟେ ମହିଷାସୁର ମନ୍ଦିର ବାହାରେ ଠିଆ ହେଇକି ସବୁ ଦେଖୁଥିଲା।
ଦେଖ, ତମର ଦୁର୍ଗା ମା କେତେ କମଜୋର। ମୁଁ ଲୁଚି ଲୁଚିକା ଯାଇକି ତାଙ୍କ ଦୀପରେ ମରିଥିବା ଗାଈର ଘିଅ ନେଇକି ମିଶେଇ ଦେଲି, ଆଉ ସେ ଦୁର୍ଗା କିଛି ବି ଜାଣିପାରିଲାନି। ସେଇଥିପାଇଁ କହୁଛି, ସେ ଦୁର୍ଗାର ଭକ୍ତି ଛାଡି ମତେ ଭକ୍ତି କରିବାରେ ଲାଗ।
ସେପଟେ ରାମ କହିଲା,
ନାଇଁ, ମୁଁ ତ ଭକ୍ତି କେବେ ବି କରିବିନି। କାନ ଖୋଲିକି ଶୁଣିନେ ମହିଷାସୁର।
ତାହେଲେ ତୁ ଏମିତି ମାନିବୁନି, ମତେ ତତେ ସବକ ଶିଖାଇବାକୁ ପଡିବ। ଏବେ ତ ତୁ ତୋ ସ୍ତ୍ରୀକୁ ହଜେଇଛୁ, କାଲି ତ ନିଜ ପ୍ରାଣକୁ ବି ହଜେଇବୁ।
ମହିଷାସୁର ନିଜ ମାୟାବୀ ଶକ୍ତିରେ ସ୍ୱାତିକୁ ଉଠେଇ ନିଜ ସାଙ୍ଗରେ ଧରିକି ଦୌଡ଼ିଲା।
ଦେଖିଲୁ, ମୋ ଭକ୍ତି ଯିଏ ନ କରିବ ତା ଫଳ କେମିତି ହବ?
ରାମ ମହିଷାସୁର ପଛେ ପଛେ ଦୌଡ଼ିବାରେ ଲାଗିଲା। କିନ୍ତୁ ମହିଷାସୁର ରାମକୁ ମାରିକି ଭଗେଇ ଦେଲା। ମହିଷାସୁର ଭାବିଲା, ଯଦି ମୁଁ ତା ସ୍ତ୍ରୀକୁ ତାଠୁ ଛଡେଇ ନେବି ତ ସେ ଦୁର୍ଗା ମାଙ୍କର ଭକ୍ତି କରିବା ଛାଡିଦବ। କିନ୍ତୁ ଆଗ ଅପେକ୍ଷା ରାମ ଦୁର୍ଗା ମାଙ୍କର ଭକ୍ତିରେ ବ୍ୟସ୍ତ ରହିବାରେ ଲାଗିଲା। ଗୋଟେ ଦିନ ରାମ ନନାଙ୍କୁ କହିଲା,
ଦେଖ ନନା, ଆମେ ହଉଛେ ଦୁର୍ଗା ମାଙ୍କର ଭଲ ଭକ୍ତ। ଏମିତି ଗୋଟେ ରାକ୍ଷସ ପାଇଁ ନିଜ ନିଜ ଘରେ ବସିବାଟା ଉଚିତ ନୁହେଁ। ଆଜି ରାତିକୁ ଆପଣ ବହୁତ ବଡ ଆଳତି ରଖିବାର ଆୟୋଜନ କରନ୍ତୁ। ମୁଁ ସବୁ ଗାଁ ବାଲାଙ୍କୁ ଏକାଠି କରିକି ଏଠିକି ଆଣିବାକୁ ଚେଷ୍ଟା କରିବି। ଯଦି ଗୋଟେ ରାକ୍ଷସ ତା ରାକ୍ଷସ ଗୁଣ ଛାଡିବନି ତ ଆମେ କାହିଁକି ଆମ ଦୁର୍ଗା ଭକ୍ତି ଛାଡିବା?
ସେପଟେ ମହିଷାସୁର ମନ୍ଦିର ବାହାରେ ଠିଆ ହେଇକି ସବୁ ଶୁଣୁଥିଲା। ସିଏ ଭାବିଲା,
ମୁଁ ଯେତିକି ଭାବିଥିଲି, ଏଇ ଗାଁ ବାଲା ତ ତାଠୁ ଡବଲ ବଦମାସ ଦୁର୍ଗା ଭକ୍ତ ବାହାରିଲେ। ଅଙ୍କୁ ମାନଙ୍କୁ ଏମିତି ବୁଝେଇ ହବନି, ଏମାନଙ୍କୁ ସବକ ଶିଖେଇବାକୁ ପଡିବ।
ରାତିରେ ବହୁତ ବଡ ଆଳତିର ଆୟୋଜନ ରହିଲା, ଯୋଉଥିରେ କି ସବୁ ଗାଁ ଲୋକ ସେଇଠି ସାମିଲ ଥିଲେ। ଯେମିତି ହିଁ ଆଳତି ସରିଲା, ଦୁର୍ଗା ମାଙ୍କର ପ୍ରସାଦ ସମସ୍ତଙ୍କୁ ବଣ୍ଟା ହେଲା। ଗାଁ ବାଲା ଲୋକ ଯେମିତି ହିଁ ପ୍ରସାଦ ଖାଇବାରେ ଲାଗିଲେ, ସମସ୍ତଙ୍କର ଆଖି ନାଲି ନାଲି ହେଇଗଲା ଆଉ ସମସ୍ତେ ନିଜ ନିଜକୁ କାମୁଡିବାକୁ ଲାଗିଲେ। ରାମ କହିଲା,
ଆରେ ଆରେ, ଏସବୁ ତମେ କଣ କରୁଛ? ମତେ ଲାଗୁଛି ଏଇ ପ୍ରସାଦରେ ବି ସେ ରାକ୍ଷସର କିଛି ଦୁଷ୍ଟ ବୃଦ୍ଧି ଅଛି।
ରାମ ଥରି ଥରି କହିଲା,
ନନା, ନନା, ଏଇ ପ୍ରସାଦକୁ କାହାକୁ ବାଣ୍ଟନ୍ତୁନି। ମତେ ଲାଗୁଛି ଏଇ ପ୍ରସାଦ ବି ସେଇ ଦୁଷ୍ଟ ରାକ୍ଷସ ଏମିତି ଅପବିତ୍ର କରିଦେଇଛି।
ନନା ଧୀରେ ଧୀରେ ମହିଷାସୁରର ରୂପ ନେବାରେ
ତୁ ଏତେ ପର୍ଯ୍ୟନ୍ତ ରାକ୍ଷସ କାହିଁ ବନିନୁ? ହଁ, କଣ ତୁ ମୋର ମାୟାବୀ ପ୍ରସାଦ ଏପର୍ଯ୍ୟନ୍ତ ଖାଇନୁ?
ରାମ ଡରି ଡରି କହିଲା,
ତୁ ନନା ନୁହେଁ? ତାହେଲେ ନନା କାହାନ୍ତି?
ରାମ ଏତିକି କହିଲା ହିଁ ରାମର ନଜର ଯାଇକି ଦୁର୍ଗା ମାଙ୍କର ମୂର୍ତ୍ତି ପଛରେ ପଡିଲା, ଯୋଉଠି ନନାଙ୍କର ଶବ ପଡିଥିଲା। ତା ଆଗରୁ ରାମ କିଛି କରେ, ମହିଷାସୁର ସେ ଶବକୁ ନେଇକି ତା ପାଖରେ ରଖିଦେଲା ଆଉ କହିଲା,
ଏବେ ତୁ କେମିତି ବଞ୍ଚିବୁ ରାମ? ମୁଁ ତତେ ଏଇଥିପାଇଁ ଏଇଠି ବଞ୍ଚିବାକୁ ଦେଇଥିଲି କି ତୁ ଦିନେ ନା ଦିନେ ମୋ ପାଦ ତଳେ ନାଚିବାରେ ଲାଗିବୁ। କିନ୍ତୁ ତୋ ହୃଦୟରେ ଲାଗୁଛି ଦୁର୍ଗା ମାଙ୍କର ବେଶୀ ଭକ୍ତି ଅଛି। ସବୁଠୁ ଆଗରେ ତୋତେ ମାରିକି ମୁଁ ତୋ ହୃଦୟକୁ ଆଗ ଖାଇବି।
ମହିଷାସୁର ଯେମିତି ହିଁ ତା ଖଣ୍ଡା ଉଠେଇଲା, ସେତେବେଳେ ମା ଦୁର୍ଗାଙ୍କ ମୂର୍ତ୍ତିରୁ ଗୋଟେ ଦିବ୍ୟ ଜ୍ୟୋତି ଦେଖାଗଲା ଆଉ ରାମ ସେୟା ଦେଖିକି ତା ଭିତରେ ହଜିଗଲା।